କହିଲେ କିନ୍ତୁ ଏକା ଆସିବୁ, ରାତି ରାତି ଆସିବୁ, 11ଟା ପରେ ଏକା ଆସିବୁ।
ଆମ ଓଡ଼ିଶାରେ ଅନେକ ଲୋକ କାମାକ୍ଷା ଯାଆନ୍ତି କିଛି ବୁଲିବା ପାଇଁ, କିଛି କିଛି ତନ୍ତ୍ରଜନିତ ସାଧନା କରିବା ପାଇଁ। ତମେ ବି ଯାଇଛ, କେମିତି ଥିଲା ଅନୁଭୂତି କାମାକ୍ଷାର?
କାମାକ୍ଷା ସବୁବେଳେ ଯିବ, ବର୍ଷା ଦିନେ ଜମା ଯିବନି। ବର୍ଷା ଦିନେ କ'ଣ ହୁଏ, ଏ ଯୋଉ କାମାକ୍ଷାର ମୁଖ୍ୟତଃ ହେଲା ବଳି ପ୍ରଧାନ ଜାଗା, ତାର ବଳି ନିଶ୍ଚିନ୍ତ ହବ। ସବୁଆଡ଼େ ରକ୍ତମୟ, ବର୍ଷାର ବାସ୍ନାଟା ବହୁତ ଗୋଟେ ବିକଟାଳ ପରିସ୍ଥିତି ସୃଷ୍ଟି କରେ। ଏନଭାରମେଣ୍ଟ ଯେଉଁମାନେ ସାଧନା ପର୍ପଜରେ ଯାଉଛନ୍ତି, ସେମାନେ ସେ ଟାଇମ୍ରେ ଯିବେ ପୁରା ପରଫେକ୍ଟ। ଅମ୍ବୁବାଚୀ ମେଳା ପରେ ଦେଓଧନୀ ମେଳା, ସେଇ ସମୟରେ ବର୍ଷା ଥିବ, ସେଇ ସମୟରେ ଯିବେ ପରଫେକ୍ଟ। ଯେଉଁମାନେ ବୁଲିବା ପାଇଁ ଯାଉଛନ୍ତି, ସେ ମୋଷ୍ଟ ଅଫ୍ the ଖରାଦିନ ଯିବାଟା ତାଙ୍କ ପାଇଁ ଭଲ। ଆଉ ମୁଁ ଯେତେବେଳେ କାମାକ୍ଷା ଯାଇଥିଲି, କାମାକ୍ଷାରେ ମୋର ମୋଷ୍ଟ ଅଫ୍ the time ବିତିଲା ଭୁବନେଶ୍ୱରୀ ମନ୍ଦିରରେ। ମୋତେ ଲାଗିଲା କାମାକ୍ଷା ମୁଖ୍ୟ ମନ୍ଦିରରେ ଯେତିକି ଶକ୍ତି ଅଛି, ତାଠୁ କାହିଁ କେତେ ଗୁଣ ଶକ୍ତି ବହୁତ ଭୁବନେଶ୍ୱରୀ ମନ୍ଦିରରେ ଅଛି। ମାନେ ଭୁବନେଶ୍ୱରୀ ମନ୍ଦିର ସେ ନୀଳ ପର୍ବତର ସବୁଠୁ ପିକ୍ରେ ଅଛି। ଆଉ ସେଇଠି ହିଁ ଯୋଉ ନିଗମାନନ୍ଦଙ୍କର, ଠିକ୍ ତାଙ୍କର ପଛପଟରେ ହିଁ ନିଗମାନନ୍ଦଙ୍କର ଯୋଉ ସାଧନା ସ୍ଥଳୀ ଅଛି, ଯୋଉଠି ସେ ସିଦ୍ଧି ପ୍ରାପ୍ତି କରିଥିଲେ। କାମାକ୍ଷାର ଏକ୍ସପିରିଏନ୍ସ କହିବାକୁ ଗଲେ, କାମାକ୍ଷା ୱିକ୍ ହାର୍ଟ ଲୋକଙ୍କ ପାଇଁ ନୁହଁ କି ଗୋଟେ ଟୁରିଷ୍ଟ ପ୍ଲେସ୍ ନୁହଁ। ଏବେକା ଡେଟ୍ରେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଏବେ ତ କାମାକ୍ଷା କରିଡର ବି ହେଉଛି। ସେଇ ଜିନିଷ କିନ୍ତୁ କାମାକ୍ଷାକୁ ବହୁତ ନଷ୍ଟ କରିଦେବ। କାମାକ୍ଷାର ମୁଖ୍ୟ ଜିନିଷ ହେଲା, କାମାକ୍ଷାରେ ଦେବତା ମାନେ ଜଳର ସ୍ରୋତ ଆକାରରେ ଅଛନ୍ତି। ପୁରା ଜଳସ୍ରୋତ ହିଁ ସେଠି ଦେବତା। ଆମେ ଯେମିତି ବିଭିନ୍ନ ଜାଗାରେ ଏଠି ଚିନ୍ତା କରୁଛେ ମୂର୍ତ୍ତି ହେଲେ ଦେବତା, କୋଉଠି ଯନ୍ତ୍ର ଦେବତା, କୋଉଠି ଶିବଲିଙ୍ଗ ଦେବତା, କୋଉଠି ଗଛ ଦେବତା ଆଦିବାସୀ ମାନଙ୍କର ଦେଖିଲେ, କୋଉଠି ପଥର ଦେବତା।
ଗଛ ଦେବତା,
କିନ୍ତୁ ସେଠି ଜଳଧାରା, ଯୋଉ ଜଳଧାରା ନୀଳ ପର୍ବତରୁ ବାହାରୁଛି, ସେ ଜଳଧାରା ହେଉଛନ୍ତି ଦେବତା, ଜଳଧାରା ହେଉଛନ୍ତି କାମାକ୍ଷା ଦେବୀ। ସେଥିପାଇଁ ଯୋଉ କାମାକ୍ଷା ଦେବୀଙ୍କର ଯୋଉ ଜଳ ଦିଅନ୍ତି, କାମାକ୍ଷା କାମକୁଣ୍ଡର ଜଳ ଦିଅନ୍ତି, କାମକୁଣ୍ଡରେ ସ୍ନାନ କରନ୍ତି। ଭୁବନେଶ୍ୱରୀଙ୍କ ମନ୍ଦିର, ବଗଳାମୁଖୀ, ଦଶ ମହାବିଦ୍ୟା, ଯେତେ ପ୍ରକାର ସେଠି ଦେବୀ ଅଛନ୍ତି, ସବୁ ଦେବୀଙ୍କର ଜଳସ୍ରୋତ ହିଁ ତାଙ୍କର ମୁଖ୍ୟ, ଜଳସ୍ରୋତରେ ସ୍ୱରୂପରେ ଅଛନ୍ତି। ଯଦି ସେ ଜାଗାରେ କିଛି ବି ଡିଷ୍ଟର୍ଟ ହେଉଛି, ସେ ଜଳସ୍ରୋତରେ ପ୍ରୋବ୍ଲେମ ହେବ। ଜଳସ୍ରୋତ ପ୍ରୋବ୍ଲେମ ହେଲା ମାନେ ଦେବୀଙ୍କୁ ହ୍ୟାମ୍ପର ହେବ। ସେଥିପାଇଁ ଆଉ କାମାକ୍ଷାରେ ସାଧନା କରିବାଟା ବହୁତ କଷ୍ଟ, ବହୁତ କଷ୍ଟ। ମୋ ପାଇଁ ଏବେକା ସମୟରେ ମୁଁ ତ ଯେତେବେଳେ ଯାଇଥିଲି, ସେତେବେଳେ ମାନେ ମୁଁ ଫାଷ୍ଟ ଜର୍ଣ୍ଣି କଥା କହୁଛି, ସେତେବେଳେ ତ ସୋସିଆଲ ମିଡ଼ିଆରେ ଏସବୁ ନଥିଲା କିଛି, ସୋସିଆଲ ମିଡ଼ିଆ ଏତେ ବି ହାଇପର ହେଇନଥିଲା ତନ୍ତ୍ରକୁ ନେଇକି। ଯେତେବେଳେ ଫାଷ୍ଟ ଜର୍ଣ୍ଣିରେ କ'ଣ, ସେ ସମୟରେ ବି ସେଠି ବହୁତ ପରିମାଣରେ ଭଣ୍ଡ ଥିଲେ, ବହୁତ ପରିମାଣରେ। ସେଠିକାର ଗୋଟେ ଇନସିଡେଣ୍ଟ ତୁମକୁ କହୁଛି। ଆମେ ଯାଇଥିଲୁ ଚାରି ଜଣ, ତାଙ୍କ ଭିତରେ ସବୁଠୁ ସାନ ମୁଁ ଥିଲି। କିନ୍ତୁ ମୋ ଭିତରେ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଥିଲା, ମୁଁ ଯୋଉ ଜିନିଷଟା ଶୁଣୁଥିଲି ସେଟା ମାନୁଥିଲି ଆଉ ମୁଁ ପୁରା ମନେ ରଖୁଥିଲି। ଜଣେ କହିଛନ୍ତି ମାନେ ସେ ଜିନିଷଟା ମୁଁ କରିବିନି, ଯେମିତି ଗୁରୁ କହିଲେ ମାନେ ସେଟା କରାହବନି। ସେଠି ଗୋଟେ ଇନସିଡେଣ୍ଟ କ'ଣ ହେଇଛି, ଆମେ ଏମିତି ନର୍ମାଲ କାମାକ୍ଷା ମନ୍ଦିର ଗଲୁ, ଭୁବନେଶ୍ୱରୀ ମାଙ୍କ ଦର୍ଶନ କଲୁ। ସେଠୁ ଫେରିଲା ବେଳେ ଗୋଟେ ଅଘୋର ମଠ ଅଛି ତଳେ, ଶ୍ମଶାନ କାଳୀଙ୍କ ମନ୍ଦିର ପାଖରେ ଗୋଟେ ଅଘୋର ମଠ ଅଛି। ସେଠି ଜଣେ ଲୋକ ଡାକିଲେ, ମାନେ ଆମ ଚାରି ଜଣଙ୍କୁ ଡାକିଲେ, ଏଠିକି ଆସ ବୋଲି। ତେଜବାନ ପୁରୁଷ, ଅଘୋରୀ ସାଧୁ ଭଳିଆ ଦେଖାଉଥିଲେ ପୁରା। ଆମେ ଗଲୁ ତାଙ୍କ ପାଖକୁ। ସେ ସେଠୁ କହିଲେ, ଆମ ଭିତରୁ ଜଣଙ୍କୁ କହିଲେ ତୋ ଭିତରେ କାପାସିଟି ଅଛି, ତୁ ଆସିବୁ, ମୁଁ ତୋତେ ଦୀକ୍ଷା ଦେବି। ଅଟୋମେଟିକ୍, କିଛି କଥା ନାହିଁ। ଆମେ ସେଇଠୁ କହିଲୁ ହଉ ହଉ ଠିକ୍ ଅଛି, ଯାହା ହଉ ଭଲ ହେଲା। ଏମିତି ଚାଲିକି କହିଲେ କିନ୍ତୁ ଏକା ଆସିବୁ, ରାତି ରାତି ଆସିବୁ, 11ଟା ପରେ ଏକା ଆସିବୁ। ହଉ ଠିକ୍ ଅଛି। ଆଉ ସେଇ ଜିନିଷଟା କ'ଣ, ଯିଏ ଆମକୁ ନେଇକି ଯାଇଥିଲେ ମେନଲି, ତାଙ୍କୁ ଟିକେ ଖଟକିଲା କି ନା କ'ଣ ସେଥିରେ ଗୋଟେ ପ୍ରୋବ୍ଲେମ୍ ଅଛି। ସିଏ ସେଠୁ ଗଲେ, ଆମେ ସେଠୁ ପଳେଇ ଆସିଲୁ। ସିଏ ତାଙ୍କର ପଳେଇଲେ, ଆମେ ଆମର ପଳେଇ ଆସିଲୁ। ରାତି 10ଟା ପରେ ଇଏ ଯେତେବେଳେ ସେଠିକି ଯାଆନ୍ତି, ସେମାନେ ମୁଖ୍ୟତଃ ଉଦ୍ୟତ ହେଲେ କ'ଣ ପାଇଁ, ତାଙ୍କୁ ବଳି ଦେବା ପାଇଁ। ବର୍ତ୍ତମାନ ସମୟରେ ବି ହଉଛି, ବର୍ତ୍ତମାନ ସମୟରେ ବି ଚାଲିଛି।
ନରବଳି ଚାଲିଛି।
ମାନେ ପବ୍ଲିକଲି ହେଉଛି ନ ହେଉଛି ଅଲଗା କଥା, କିନ୍ତୁ କାମାକ୍ଷା ନରବଳି ବର୍ତ୍ତମାନ ସମୟରେ ବି ହେଉଛି। ଏଇ ରିସେଣ୍ଟ ଆଉ କିଛି ଏଇ 2 ବର୍ଷ ଖଣ୍ଡେ ତଳେ ହେବ ଗୋଟେ ଇନସିଡେଣ୍ଟ ବାହାରିଥିଲା। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର ଆସାମରୁ ହିଁ ଜଣେ, ଗୁଆହାଟୀରେ ଜଣେ ଜବ୍ କରିଥିଲେ, ତାଙ୍କ ଫ୍ୟାମିଲି ଟ୍ରିପ୍ରେ ଯାଇଥିଲେ, ତାଙ୍କ 10 ବର୍ଷର ଛୁଆକୁ ନେଇକି ବଳି ଦେଇଥିଲେ। ସେମାନେ ଯାଇକି ଯେତେବେଳେ କମ୍ପ୍ଲେନ୍ ଦେଲେ କୋର୍ଟ ମାନେ ପୋଲିସରେ, ପୋଲିସ ବି ସେଠିକି ଗଲେନି। କହିଲେ ସେଠିକି ଗଲେ କିଛି ଜାଣିଛନ୍ତି କିଛି ମିଳିବନି ତାଙ୍କର ସେଠି, ସେ ଭିତରକୁ ଯିବ କି?
ଯିବ କି? ସମସ୍ତଙ୍କର ଭୟ ରହିଛି।
ଏଇ ଜିନିଷଟା ଆମେ ସୋସିଆଲି ମାନେ ଯଦି ଆମେ ତନ୍ତ୍ର ପ୍ରାକ୍ଟିସନର ହିସାବରେ କି ତନ୍ତ୍ର ଜାଣିଥିବା ହିସାବରେ ଚିନ୍ତା କରୁଛେ, ତାହେଲେ ବି ଏଇଟା ନିନ୍ଦନୀୟ, ଏଇଟା ଭଲ ଜିନିଷ ନୁହଁ। କାରଣ ଏଇଟା ପ୍ରକ୍ରିୟା ନୁହଁ। ଏଇଟା ଧୀରେ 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 କ'ଣ କେତେ ଜଣ ସେଇ ଯୋଉ ଅଘୋର ମାର୍ଗରେ ରହିକି ତାଙ୍କ ମାନସିକ ବିକୃତି ହେଇଯାଇଛି।